କାହିଁକି ନିଜଠାରୁ ବୟସରେ ବଡ଼ ଅଭିନେତ୍ରୀଙ୍କୁ ବିବାହ କରିଥିଲେ ମହେଶ ବାବୁ? ଆସନ୍ତୁ ଜାଣିବା ମହେଶଙ୍କ ଏଭଳି ନିଷ୍ପତ୍ତି ପଛର ରହସ୍ୟ। ଆପଣ ଅନେକ ଚଳଚ୍ଚିତ୍ର ଅଭିନେତାଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିଥିବେ। ଏମିତି ବହୁତ ଚର୍ଚ୍ଚିତ ଯୋଡ଼ି ଅଛନ୍ତି ଯାହାଙ୍କ ବିବାହ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାଉଥ୍ ଷ୍ଟାର ମହେଶ ବାବୁଙ୍କୁ କିଏ ବା ନ ଜାଣେ, ଆଉ ତାଙ୍କ ଜୀବନୀ କାହାଣୀ ବିଷୟରେ ଜାଣିବାକୁ ମଧ୍ୟ ସମସ୍ତଙ୍କର ବହୁତ ଇଚ୍ଛା। ସେ ଚଳଚ୍ଚିତ୍ର ଅଭିନେତ୍ରୀ ନମ୍ରତାଙ୍କୁ ବିବାହ କରିଛନ୍ତି। ତେବେ ଏହି ଯୋଡ଼ିଙ୍କର ଭଲ ପାଇବା ଟିକେ ନିଆରା ଥିଲା। ତେବେ ଆସନ୍ତୁ ଜାଣିବା କିପରି ଆରମ୍ଭ ହେଲା ମହେଶଙ୍କ ପ୍ରେମ କାହାଣୀ। ମହେଶ ଆଉ ନମ୍ରତାଙ୍କର ପ୍ରେମର ଯାତ୍ରା ଏକ ଚଳଚ୍ଚିତ୍ର ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା। ଏହି ଦମ୍ପତି ପ୍ରଥମେ ତେଲୁଗୁ ଚଳଚ୍ଚିତ୍ର ଭାମ୍ସିର ମୁହୂର୍ତ୍ତରେ ସାକ୍ଷାତ ହୋଇଥିଲେ। କୁହନ୍ତି ଭଲ ପାଇବା କିଛି ବି ଦେଖେ ନାହିଁ, ବର୍ଣ୍ଣ ରଙ୍ଗ ବୟସ ସବୁକୁ ପଛରେ ପକାଇ ଯେତେବେଳେ ଆମେ ପ୍ରେମରେ ପଡ଼ିଥାଉ, ଠିକ୍ ସେଇଭଳି ଘଟଣା ଘଟିଛି ମହେଶଙ୍କ ସହ। ବୟସ ପାର୍ଥକ୍ୟକୁ ଦେଖିଲେ ନମ୍ରତା ମହେଶଙ୍କ ଠାରୁ 4 ବର୍ଷ ବଡ଼, କିନ୍ତୁ ସେମାନେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ବୟସ ପ୍ରେମକୁ ବାନ୍ଧି ରଖିବାରେ ସମର୍ଥ ନଥାଏ। ସେମାନେ ଦୀର୍ଘ 5 ବର୍ଷ ପାଇଁ ପରସ୍ପରକୁ ଡେଟ୍ କରିଥିଲେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ସ୍ଥିର କଲେ। ଏହି ଦମ୍ପତିଙ୍କ ବିବାହ ଫେବୃଆରୀ 10, 2005ରେ ଏକ ବ୍ୟକ୍ତିଗତ ସମାରୋହରେ ସମ୍ପନ୍ନ ହୋଇଥିଲା। ନମ୍ରତାଙ୍କୁ ବିବାହ କରିବା ପାଇଁ ମହେଶ ତାଙ୍କ ପରିବାରକୁ ମନେଇଥିଲେ। ତେବେ ଏହି ଦମ୍ପତିଙ୍କର ବର୍ତ୍ତମାନ 2ଟି ସନ୍ତାନ ଅଛି। ତେବେ କିଛି ଏଭଳି ଥିଲା ମହେଶ ଆଉ ନମ୍ରତାଙ୍କର ପ୍ରେମରୁ ବୈବାହିକର ଜୀବନଯାତ୍ରା। ଜୀବନରେ ଜଣେ ଭଲ ଜୀବନସାଥୀ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ଆଉ ଆପଣଙ୍କ ଭିତରେ ବଢ଼ୁଥିବା ନିବିଡ଼ତା ଆପଣଙ୍କୁ ଉଚିତ ପଦକ୍ଷେପ ନେବାକୁ ସାହାଯ୍ୟ କରିବ। ଏଇଭଳି ସିନେ ଦୁନିଆର ପ୍ରତ୍ୟେକଟି ଖବର ସାଙ୍ଗରେ ଅପଡେଟ୍ ରହିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।